କନଭେଣ୍ଟ ସାମ୍ନାରେ ସ୍କୁଲ ଖୋଲିଲେ ମୋତେ 1ରୁ 1:30 ଭିତରେ ଦେଖା ପାଇବେ।
କନଭେଣ୍ଟ ସ୍କୁଲ ସାମ୍ନାରେ।
ଆଉ ନାଇଁ ତ ଅଲଗା ଦିନ ହାଟ ଦିନ, ଗୁରୁବାର ରବିବାର ହାଟରେ ପାଇବେ।
ସବୁ 10 ରୁପିଜ୍, ବେଶୀ ଖାଇଲା ବେଶୀ ଆଉ।
କେତେ କିଲୋ?
15-20 କିଲୋ ଭିତରେ ଆଉ।
15-20 କିଲୋ ସରିଯାଉଛି। आपके पास क्या क्या मिलता है?
सिंगाड़ा, आलू चॉप, वेजिटेबल चॉप, बैगनी और प्याजी, बिरी वड़ा, पकौड़ी, आलू दम, मुढ़ी, यही सब मिलता है।
ସେପଟୁ ଗୋଳେଇବ।
ସେପଟେ ଗୋଳେଇବି, ହଁ, ଏଇପଟେ ଗୋଳେଇବି।
କେତେ କିଲୋ?
15-20 କିଲୋ ଭିତରେ ଆଉ।
15-20 କିଲୋ ସରିଯାଉଛି। ଏବେ ତମେ ଏବେ ଶାଳପତ୍ରରେ ଦଉଛ?
ହୁଁ, ସବୁ ଶାଳ। ବେଶୀ ଖାଇଲା ବେଶୀ ଆଉ।
ମଉସା, କେବେଠୁ ଷ୍ଟାର୍ଟ କଲଣି ଦୋକାନ?
ଏଇଟା 22 ବର୍ଷ ଖଣ୍ଡେ ହବ।
22 ବର୍ଷ ହେଇଯିବ ଏଇ ଜାଗାରେ?
ଏଇ ଜାଗାରେ।
ଜାଗାଟା କୋଉଠି ଏଇଟା?
ଏଇଟା ଜଗନ୍ନାଥ ମନ୍ଦିର, ବଡ଼ ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ସାମ୍ନା। ଏସବୁ ଆଳୁ ଘରୁ ଆଣ?
ହୁଁ, ଏ ଘରେ ସିଝେଇକି ଆସିବ ନା, ସିଝେଇକି ଆସିକି ଏଠି କାଟାଯିବ ଆଉ।
ଡେଲି କେତେ ଆଳୁ ସରୁଛି? କେତେ କିଲୋ?
15-20 କିଲୋ ଭିତରେ ଆଉ।
15-20 କିଲୋ ସରିଯାଉଛି। କ'ଣ କ'ଣ ଆଇଟମ୍ ସବୁ ମିଳେ ମଉସା ତମ ପାଖରେ?
ଆଳୁଦମ, ଘୁଗୁନି, ସୋଲା ସିଝା, କଞ୍ଚା ସୋଲା ମୁଗ, ଦହି ଆଳୁ, ମସଲା ମୁଢ଼ି।
ଟାଇମିଂ କେତେଟା କେତେଟା ମଉସା ତମ?
4ଟାରୁ 10:30।
4ଟାରୁ 10:30?
10:30।
ରାତି 10:30?
ରାତି 10:30।
କ'ଣ କ'ଣ ମିଶେଇଲେ ଏଠି?
ଏଠି ଲୁଣ, ଜିରା ଗୁଣ୍ଡ, କଞ୍ଚା ଲଙ୍କା, ପିଆଜ, ଦହି ଆଉ ମିକ୍ସଚର ସେଉ ଦୁଇ ରକମ, ହଁ।
କେତେ ଆସୁଛି?
10।
10 ରୁପିସ୍।
ସବୁ 10 ରୁପିଜ୍, ବେଶୀ ଖାଇଲେ ବେଶୀ ଆଉ। ଥରେ 10 ଦେଇ ଗୋଳାଯାଏ।
ଏଇଟା କ'ଣଟା ମଉସା ଏଇଟା?
ଏଇଟା ଦହିଟା।
ଦହି।
ଦହିଟା ଗୋଳାଯିବ, ଆଳୁଟା ପରା, ଆଳୁଟା ଦହିଟା ଗୋଳାଯିବ।
କେବେରୁ ଷ୍ଟାର୍ଟ କଲେଣି?
ହେଇଗଲାଣି 2000 ମସିହାରୁ।
2000 ମସିହାରୁ। ଲୋକେସନଟା ଏଇଟା ଏକ୍ଜାକ୍ଟଲି କୋଉଠି ଏଇଟା?
ଷ୍ଟେସନ ବଜାର।
ଷ୍ଟେସନ ବଜାରରୁ।
ଆଳୁପଲ୍ଲୀ ସାମ୍ନା। ମୟୂରଭଞ୍ଜ ଆଳୁପଲ୍ଲୀ ସାମ୍ନା।
ପର ଡେ କେତେ ପ୍ଲେଟ୍ ସେଲ୍ ହେଇଯାଏ?
ହଁ, ହେଇଯାଏ, 100-150 ହୁଏ।
150, 100?
100ରୁ 150 ଭିତରେ ହୁଏ। ତ ସମାନ ନୁହେଁ।
କ'ଣ କ'ଣ ସେଲ୍ କର?
ଏଇ ଅଣ୍ଡା, କଞ୍ଚା ସୋଲା, ଘୁଗୁନି।
ଦେଲି ବାପା, ଟିକେ ଖାଇ ଦିଅନ୍ତୁ। କନଭେଣ୍ଟ ସାମ୍ନାରେ ସ୍କୁଲ ଖୋଲିଲେ ମୋତେ 1ରୁ 1:30 ଭିତରେ ଦେଖା ପାଇବେ।
କନଭେଣ୍ଟ ସ୍କୁଲ ସାମ୍ନାରେ।
ଆଉ ନାଇଁ ତ ଅଲଗା ଦିନ ହାଟ ଦିନ, ଗୁରୁବାର ରବିବାର ହାଟରେ ପାଇବେ।
ଆଚ୍ଛା, ପର ଡେ ତଥାପି କେତେ ଏମିତି ସେଲ୍ ହୋଇଯାଏ?
1000, 800, 900। ମୋତେ ସାର୍ ଏଇନା ଜିନିଷର ଦାମ ଯେ ହେଲାନି, 100, 150 ବୁଢ଼ା କାଳରେ ମିଳିଲେ ବହୁତ ଖୁସି। ଦିନ ସାରା ବାହାରେନି, 4ଟା 5ଟା ବେଳେ ବାହାରେ ଟିକେ ଯାହା ବେପାର କରେ, ବାସ୍ ହେଇଗଲା ମୋର।
ଆଚ୍ଛା ଆଚ୍ଛା
ଏଥିରେ ନେଇ ମୋର ଘର ଛୁଆ ପିଲା
ସବୁ ଚଳନ। ଆଚ୍ଛା, ବଢ଼ିଆ ବଢ଼ିଆ। କେତେ ଟଙ୍କା ଆସୁଛି ଏତିକି?
ଏଇଟା ହଁ।
10 ଟଙ୍କାରେ ଏତେ? ଯା।
ମିକ୍ସଚର ବି ମୁଁ ଯାହା ତାହା ବେପାରରେ ଦିଏନି।
ଖୁସି ମିକ୍ସ, ଖୁସି ମିକ୍ସ, ସାଇ ଖୁସି।
ହଁ।
ଅଛି, ଟିକେ କହି ଦେଖେଇଦେବେ।
ଏଠି ଅଛି ଆଚାର।
ଆଚାର।
ଏଠି କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଶୁଖିଲା ଲଙ୍କା, ସୁଲା, ମଟର, ମିକ୍ସଚର।
ହଁ, ସେଇଟା କ'ଣ ଅଛି?
ଏଟା ବାଦାମ। ଏଟା ନଡ଼ିଆ।
ନଡ଼ିଆ।
ଏଇଟା ମସଲାଟା।
ମସଲା।
ଆଉ ଏଠି ଅଛି ଆପଣଙ୍କର ସବୁ ରକମ ମିକ୍ସ।
ମିକ୍ସ ଗାଜର।
ବିଟ୍, ଗାଜର, ପିଆଜ, ଧନିଆ ପତ୍ର। ଏଠି ମୁଢ଼ି।
ମୁଢ଼ି ଅଛି ନା?
ଆଜ୍ଞା, ଏଠି ଅଛି ମୁଢ଼ି। ମିକ୍ସଚର ବନଉଛି ଗୋଟେ ଭଲ ରକମ। ଆପଣ ଦେଖୁନ୍, ଏଇଟା ଟିକେ ସୁଲା ଦେଲି।
ସୁଲା।
ଆଜ୍ଞା, ଟିକେ ମଟର ଦେଲି, ତାପରେ ମିକ୍ସଚର ଦେଲି, ଏଇଟା ମିକ୍ସଚର ଦେଲି। ତାପରେ ଆପଣଙ୍କୁ ଦେଲି ବାଦାମ ମଞ୍ଜି ଟିକେ। ତାପରେ ଦେଲି ଏଠି ଆପଣଙ୍କର ନଡ଼ିଆ।
ନଡ଼ିଆ।
ତାପରେ ଦେଲି ଆପଣଙ୍କର ଏଠି ଜିରା ଧନିଆ ମିକ୍ସ ପାଉଡ଼ରଟା ଗୋଟେ ଦେଲି।
ମିକ୍ସଟା।
ସାର୍, ଲଙ୍କା ଖାଆନ୍ତି? କଞ୍ଚା ଲଙ୍କା ଦେଲି, କଞ୍ଚା ଲଙ୍କା ଦେଲି। ତାପରେ ଆପଣଙ୍କର ଏଠି ମିଶା ହେଇଛି ଗାଜର, ବିଟ୍, ପିଆଜ ଆଉ ଧନିଆ ପତ୍ର ଦେଲି। ତାପରେ ଗୋଟେ ଜିନିଷ ଆପଣଙ୍କୁ ଦେଉଛି, ଏ ମିକ୍ସଚରଟା ନରମ ହେଇଯିବ ବୋଲି ନା ଆଚାର ଏଠି ଗୋଟେ ଦେଉଛି ଆମଚୁର ପାଉଡ଼ର।
ଆମଚୁର ପାଉଡର।
ଆଜ୍ଞା, ଏ ମିକ୍ସଚରଟା ନହେଲେ ନରମ ହେଇଯିବ।
ଏଇଟା କ'ଣ ଆମଚୁର ପାଉଡରଟା?
ଆଜ୍ଞା, ଏଟା ଖାଲି ମିକ୍ସଚର ବନେଇଲେ ଦିଏ। ଏଟା ଆମଚୁର ପାଉଡ଼ରଟା, ଏଟା ଖାଲି ମିକ୍ସଚର ବନେଇଲେ ଦିଏ। ଆଉ ତାପରେ ଲାଷ୍ଟରେ ଟିକେ ଦେଲି ବିଟ୍ ଲୁଣ।
ବିଟ୍ ଲୁଣ।
ମିକ୍ସଚର ଦେଲି ନା। ଆଉ ମୁଢ଼ିଟା ଦେଲି, ମୁଢ଼ି ଦେଲି। ସୋଲା ଦେଲି।
ହୁଁ ହୁଁ
ମଟର ଦେଲି, ମିକ୍ସଚର ଦେଲି, ତାପରେ ଆପଣଙ୍କର ବାଦାମ ଦେଲି, ନଡ଼ିଆ ଦେଲି, ଜିରା ଧନିଆ ପାଉଡ଼ରଟା ଦେଲି।
ଲଙ୍କା।
ଟିକେ ଲଙ୍କା ଦେଲି ହାଲକା। ତାପରେ ଆପଣଙ୍କୁ ଏଠି ଦେଲି ଗାଜର, ପିଆଜ, ଧନିଆ ପତ୍ର ମିକ୍ସଟା। ତାପରେ ଏଠି ଦେଲି ଆପଣଙ୍କୁ ଆଚାର ଟିକେ ଦେଲି।
ଆଚାର ନା?
ମିକ୍ସ ଆଚାର ଦେଲା ଦେଲି। ତାପରେ ଲାଷ୍ଟରେ ଟିକେ ବିଟ୍ ଲୁଣ ପକେଇଲି।
ବିଟ୍ ଲୁଣ।
ଏଇଟା ଦେଖନ୍ତୁ, ଏଟାକୁ ମିକ୍ସ କଲି।
କେତେ ଟଙ୍କା ଆସୁଛି ଏତିକି?
ଏଇଟା 10 ଟଙ୍କା ସାର୍।
ମାତ୍ର 10 ଟଙ୍କାରେ ଏତେ?
ହଁ।
ଯା ହଉ ସାର୍, ତମ ଘରଟା?
ନରପଦା, 11 number ward.
11 number ward.
ଆଜ୍ଞା, ନରପଦା 11 ନମ୍ବର ୱାର୍ଡ, ନାମ ଶ୍ରୀକାନ୍ତ ସାମଲ।
କେବେରୁ ଷ୍ଟାର୍ଟ କଲେଣି?
ଏଇଟା ଆଜ୍ଞା ଆପଣଙ୍କର 20ରୁ 22 ବର୍ଷ ହେଇଗଲା।
22 ବର୍ଷ ଏମିତି ସାଇକେଲରେ?
ଆଜ୍ଞା, ମୋର ସାଇକେଲରେ। ଏଇନା ଖାଲି କନଭେଣ୍ଟ ସ୍କୁଲ ମୋ ନା, ମୋତେ ସବୁ ପିଲା କନଭେଣ୍ଟର ସବୁ ଜାଣିଛନ୍ତି।
କନଭେଣ୍ଟ ସ୍କୁଲ ଆଗରେ ପାଇଯିବ।
ହଁ ଆଜ୍ଞା, ଏଇନା ସ୍କୁଲ ବନ୍ଦ।
20 ବର୍ଷ ହେଲାଣି ଏମିତି?
ଆଜ୍ଞା।
ଚାଟ ବନେଇକି।
ତାପରେ ମ୍ୟାଡାମକୁ କହିଲା ତାର ମତଲବ କଣ?
ହଁ ମ, ସେଟା ବେଶୀ। ଭାଇ। କାଇଁ ମୋର କିସ ଖାଲି ବକୁଛନ୍ତି ଏଇଟା? ଛୁଆଟା ପାଠ ପଢୁଛନ୍ତି ନା କିଛି ବୁଝୁଛନ୍ତି?
ଖଟି ଜାଗା ବୁଝିଲ, ଖାଇବା ଲୋକ କମ୍, ଖଟି ମାରିବା ଲୋକ ବେଶୀ।